ଓମ୍ ଶ୍ରୀ ଗୁରୁଦେବାୟ ନମଃ। ଆଜ୍ଞା, ହେ ମୋର ପ୍ରିୟ ସମସ୍ତ ସୁଧୀବୃନ୍ଦକୁ କୋଟି କୋଟି ପ୍ରଣାମ। ଆଜି ଆଜ୍ଞା ଗୋଟେ ଦେଖିବା, ସ୍ୱୟଂ ସଦାଶିବଙ୍କର କହୁଛନ୍ତି, ସିଏ ଗୁରୁଙ୍କୁ ଧ୍ୟାନ କରି ପଚାରୁଛନ୍ତି, ପ୍ରଭୁ ମୁଁ କ'ଣ ବିଦ୍ୟା କଲେ ଯୋଗୀ ହେବି, କ'ଣ ବିଦ୍ୟା କଲେ ଭୋଗୀ ହେବି? ସେ କ'ଣ କହୁଛନ୍ତି ଆଜ୍ଞା ଯେ ଆତ୍ମାକୁ ଚିହ୍ନିଲେ ଯେ ମୋକ୍ଷ ହୋଇବଟି ଯିବ, ବ୍ରହ୍ମକୁ ଯୋଗିଲେ ତୁହି, ବ୍ରହ୍ମକୁ ଜାଗିଲେ ତୁହି ହୋଇଯିବୁ ଯୋଗୀ, ରାଜବିଦ୍ୟା ସାଧିଲେ ତୁହି ହୋଇଯିବୁ ଭୋଗୀ। ଆଜ୍ଞା, ଏଠି ବ୍ରହ୍ମବିଦ୍ୟାକୁ ଜାଗିଲେ ସେ ଯୋଗୀ ହେବ, ରାଜବିଦ୍ୟାକୁ ଜାଗିଲେ ଭୋଗୀ ହେବ। ରାଜବିଦ୍ୟା କ'ଣ ସେ ବିଷୟରେ ଦେଖିବା କିଛି ଆଜ୍ଞା। ବ୍ରହ୍ମବିଦ୍ୟା ପଢ଼ିଲେ ଯେ ହୋଇବୁ ମୃତ୍ୟୁକୁ ଜିଣିବୁ, ବ୍ରହ୍ମ ଯୋଗୀ ପ୍ରାଣାୟାମ ରୂପେ ଅଷ୍ଟାଙ୍ଗେ ସାଧିବୁ। ସବୁ ଆଜ୍ଞା ମୁଁ ଆପଣମାନଙ୍କୁ ସବୁ ବୁଝେଇ ଆସିଛି। ସେ ଗୋଟିଏ ମାତ୍ର ରାସ୍ତା ହେଉଛି ଅଷ୍ଟାଙ୍ଗ ଯୋଗ ସାଧନ। ତାକୁ ଯଦି ଆପଣମାନେ କରିପାରିବେ ତାହେଲେ ବହୁତ କିଛି ଉପକାର ଆସିବ। କିନ୍ତୁ କରିବା ନିହାତି ଦରକାର, ଅଳ୍ପ ସମୟ ହେଉ, ଖୁବ୍ ଅଳ୍ପ ସମୟ, ସଂସାର ଭିତରେ ରହିକି ଅଳ୍ପ ସମୟ ବି କଲେ ବହୁତ କିଛି ହେବ। ଆଉ ବି ସେ ଭଲ କଥା କହୁଛନ୍ତି ଆଜ୍ଞା, ତାକୁ ସେ ବିଷୟରେ ଦେଖିବା ଯେ ଏତେ କିଛି ବିଦ୍ୟା ଶିଷ୍ୟ କରେ ଯେ ସାଧନା। ଏସବୁ ବିଦ୍ୟାକୁ ଯଦି ଆପଣ ସାଧନା କରିବେ, ଲୋଭ ମୋହ ମାୟା ସବୁ ତ୍ୟାଗ କରିବେ, ତାହେଲେ ଜୀବାତ୍ମା ଯାଇକି ଉଦ୍ଧାର ପାଇବ। ଆପଣ ତ ଲୋଭ ରଖିଲେ, ଲୋଭ ରଖିଲେ ପାପ ନିଶ୍ଚିତ ରହିବ। ତେଣୁ ଲୋଭରୁ ପାପ, ପାପରୁ ମୃତ୍ୟୁ, ଏଇଟା ହେଉଛି ନିଶ୍ଚିତ। ତେଣୁ ଏସବୁ କଥାକୁ ଲକ୍ଷ୍ୟ କରିକି ସାମ୍ପ୍ରତିକ ପରିସ୍ଥିତିରେ ଦେଖିଲେ ବହୁତ କିଛି, କାରଣ ଆପଣ ଯେଉଁ କ୍ଷେତ୍ରକୁ ଆସନ୍ତୁ ସବୁଠି ସେଇଆ। ସେଇ ବିଷୟରେ ହାଡ଼ିଦାସଙ୍କର ଲେଖା ଆଉ ଅଚ୍ୟୁତାନନ୍ଦଙ୍କ ଲେଖା ଆମେ ଆଲୋଚନା କରୁଛେ, ଦେଖୁଛେ ସେ କ'ଣ ଲେଖୁଛନ୍ତି ସବୁ ତାଙ୍କ ଭିତରେ, ଯେ ସିଏ ବି ସେଇ ବିଷୟରେ ସବୁ ଲେଖୁଛନ୍ତି। ସିଏ ବି ସେଇ ଅଷ୍ଟାଙ୍ଗ ଯୋଗ ସାଧନ କହୁଛନ୍ତି, ସିଏ ବି ସେଇ ତ୍ରିକୁଟ ସନ୍ଧି କଥା ବି ସେ କହୁଛନ୍ତି। ସେ କ'ଣ ଭଲ କଥା କହୁଛନ୍ତି। ଗୁରୁଦେବ ବୋଲନ୍ତି ଶୁଣ ସଦାଶିବ, ଓଙ୍କାର ପରମ ବ୍ରହ୍ମ ଅକାର ପ୍ରକାଶିବ। ସିଏ ସେଇ ଅ ଓକାରଟାକୁ କହୁଛନ୍ତି, ଇଏ ଅକାରଟାକୁ କହୁଛନ୍ତି। ଫରକ ହେଉଛି ଏତିକି, ଅକ୍ଷରର ଧରି ତାରି ପ୍ରକାଶିବ ତହିଁ, ପଞ୍ଚମାତ୍ରା ପଞ୍ଚଭୂତ ଦେହ ସେ ଧରଇ। କିନ୍ତୁ ପଞ୍ଚଭୂତ ପଞ୍ଚମାତ୍ରାରେ ଦେହ ସେ ଧରୁଛି। ପଞ୍ଚମାତ୍ରା ଯେଉଁଗୁଡ଼ିକ ମୁଁ ଆପଣମାନଙ୍କୁ କହିଦେଇଛି, ସମସ୍ତଙ୍କର ବୀଜମନ୍ତ୍ର ଅଲଗା ଅଲଗା ଅଛି, ସବୁ ଚକ୍ରର ବୀଜମନ୍ତ୍ର। ତେଣୁ ତାକୁ ଯଦି ଆପଣ ଧରିକି ଚାଲିବେ, ବ୍ରହ୍ମ ଅକ୍ଷରକୁ ଯଦି ଆପଣ ଚିନ୍ତନ ରଖିବେ, ତାହେଲେ ଆପଣ ଆସିବେ ସିଦ୍ଧ ରାସ୍ତାକୁ। ସେ ସେଇ ବିଷୟରେ କହୁଛନ୍ତି ଆଜ୍ଞା ଯେ ସିଏ ବି ଆହୁରି ଭଲ କଥା କହୁଛନ୍ତି, ସପ୍ତଭେଦ ଘେନି ଆମ ସଙ୍ଗେ। ସିଏ ଯେଉଁ ସପ୍ତାଙ୍ଗ ନେଇକି ବ୍ରହ୍ମ ସହିତ ଆପଣ ଅହରହ ଚଳପ୍ରଚଳ କରିବେ, ତାହେଲେ ଆପଣ ଯାଇକି ବ୍ରହ୍ମ ଦର୍ଶନ କରିପାରିବେ। ବ୍ରହ୍ମର ଗୋଟେ କ'ଣ ସ୍ୱରୂପ ଅଛି ଆଜ୍ଞା? ତାର ସ୍ୱରୂପ ନାହିଁ। ସେ ଅରୂପାନନ୍ଦ ବ୍ରହ୍ମ, ଅବ୍ୟକ୍ତ, ନିର୍ବିକାର। ସିଏ ତାର କିଛି ନାହିଁ, ହାତ ନାହିଁ, ଗୋଡ଼ ନାହିଁ, ପାଦ ନାହିଁ, ନାକ ନାହିଁ, କାନ ନାହିଁ, ପାଟି ନାହିଁ, ସବୁ ସେ ଶୁଣିପାରୁଛି, ସବୁ କରିପାରୁଛି, ସବୁ ଚାଲିପାରୁଛି, ସବୁ ଜାଣିପାରୁଛି। ତେଣୁ ସିଏ କିଏ? ସେ ସର୍ବତ୍ର ବ୍ୟାପକ ହେଇକି ରହିଛି। ତାକୁ ଟିକେ ଚିହ୍ନିବାକୁ କଷ୍ଟ ଲାଗିବ। ତେଣୁ ତାକୁ ଚିହ୍ନିଲେ ବହୁତ ଭଲ ଲାଗିବ। ଆସ୍ତେ ଆସ୍ତେ ସେ ଯେଉଁ ସବୁ କହୁଛନ୍ତି ଭଗବନ୍ତ ବିଷୟରେ ବହୁତ ସବୁ ବିଷୟ କହୁଛନ୍ତି। ଓଙ୍କାର ଯେ ମେରୁ ହେଲା ତ୍ରିପୁରା ତ୍ରିକୁଟ, ସେଇ ଓଙ୍କାରଟାକୁ ସମସ୍ତେ ଧରୁଛନ୍ତି। ତୁଇର କୁଟୀର ଘରେ ଉଦୟ ଅନ୍ତର ହେଟ। ଏଇ ଯେଉଁ ଶରୀରରେ ଅଛି, ଉଦୟ ହେଉଛି, ଅସ୍ତ ହେଉଛି, ସବୁ ତାକୁ ଭେଟ କର। ସେ ତ୍ରିକୁଟ ସନ୍ଧି ଏଇଠି ହେଉଛି ତିଳଚୋପା ପ୍ରାୟ ବସିଛି। ମୁଁ ଆପଣମାନଙ୍କୁ କହିଛି, ଇକାର ତାଟି ଯେତେବେଳେ ପକାଇ ଦେଇଛି ସିଏ, ତେଣୁ ଆକୁ ଖୋଲିକି ଉପରକୁ ଯିବାର ରାସ୍ତା ସେ ରଖିନି, ବନ୍ଦ କରିଦେଇଛି। ସାଧକମାନେ ଯାଉଛନ୍ତି, ପଶ୍ଚାତ ପଟେ ଯାଉଛନ୍ତି, କିନ୍ତୁ ବହୁତ ନଷ୍ଟ ବି ହେଉଛନ୍ତି। କିନ୍ତୁ ବ୍ରହ୍ମର ରାସ୍ତାକୁ ବହୁତ କଷ୍ଟ, ସେ ବ୍ରହ୍ମପୁରକୁ ଗତି କରିବା ଭାରି କଷ୍ଟ। ତେଣୁ ସେ ସବୁ ଲେଖିଛନ୍ତି, ଯାହା ତାଙ୍କର ଅନୁଭୂତି ଆସିଛି ତାକୁ ସବୁ ସେ ଲେଖିଛନ୍ତି।
ଏସବୁ ବିଷୟକୁ ଆମେ ତାକୁ ଚିନ୍ତା କରି ଦେଖିବା। 12 ଆଙ୍ଗୁଳି ଭୂମିକା ନଳରେ ଭିଆଣ, ଜମା ବିଛାଇକୁ ତାର ପଣ ଯେ ଛାପିବ। ଯେ ସେ 12 ଆଙ୍ଗୁଳି, ସେଇଆକୁ ଆମର କୁହନ୍ତି ଯେ ଦ୍ୱାଦଶ ଆଙ୍ଗୁଳି ଯେତେବେଳେ ପବନ 12 ଆଙ୍ଗୁଳିରୁ 13 ଆଙ୍ଗୁଳି ଚାଲିଯିବ, ଆଉ ଫେରିବନି। ତେଣୁ ଏସବୁ ବହୁତ କଥା ଅଛି, ଆକୁ ଆମେ ଧୀରେ ଧୀରେ ବୁଝିବା ଦରକାର। ସେଇ ପବନଟାକୁ ସାଧିବା ପାଇଁ ଦୈନିକ ଯଦି ପ୍ରାତଃ କାଳରୁ ଆପଣ ଉଠିକି ଆସ୍ତେ ଆସ୍ତେ ପ୍ରାଣାୟାମ ଯୋଗ ସୂତ୍ରରେ ସାଧନା କରନ୍ତି, ତାହେଲେ କିୟଦଂଶ ଆପଣ ଉପକୃତ ହେବେ। ତେଣୁ ଏସବୁ ଜ୍ଞାନ ତତ୍ତ୍ୱ ଶୁଣିବା ପାଇଁ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ମୋର ଏଇ ଚ୍ୟାନେଲର ଶେଷ ପର୍ଯ୍ୟନ୍ତ ଦେଖିକି ସବୁ ଏପିସୋଡ଼ର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତେଣୁ ଏଥିରେ ମୁଁ ବହୁତ ଚିର ଉପକୃତ ହେବି। ଏତକୁ ରହୁଛି ଆଜ୍ଞା, କୋଟି କୋଟି ନମସ୍କାର।